ପାର୍ବତୀ କଣ କହିଲେ? ଯିଏ ଯାହାକୁ ଭଲ ପାଇଛି, ବିବାହ କରିବାକୁ ଇଚ୍ଛା କରିଛି, ଏଗୁଡାକ ଦେଖେ ନା। କୋଉ ଗୁଡାକ? ରୋଜଗାର ଦେଖେ ନା, ବସ୍ତ୍ର ଦେଖେ ନା, ଘର ଦେଖେ ନା, ଅନ୍ୟମାନଙ୍କୁ ଦେଖେ ନା। କିନ୍ତୁ ଆଜିକାଲି ଭଲ ପାଇବାଟା କାହା ଉପରେ ନିର୍ଭର? ପଇସା ଭଲ ଥିବ, ବାପା ମା ଭଲ କଥା କରିପାରୁଥିବେ। ଆମେ ଯେମିତି ବାହା ହେଇ ସାରିଲା ପରେ ଦି ଜଣ ଯାକ ବାହାରକୁ ପଳେଇବୁ, ଶ୍ୱଶୁର ଶାଶୁ ସେବା କରିବା ଦରକାର ନାହିଁ, ଏଇଭଳିଆ ଯଦି ଥିବ, ମା କହିବ, ମୋ ଝିଅକୁ ବାହା ହେଇ ସାରିଲା ପରେ ନେଇକି ଯିବ ନା ବାହାରକୁ, ଘରେ ରହିଲେ ମୁଁ ତମକୁ ଦେବିନି, କାରଣ ମୋର ଶାଶୁ ଶ୍ୱଶୁର ସେବା କିଏ କରିବ? କଣ ମୋ କଥା ବୁଝୁଛନ୍ତି ତ? ଆଉ ଗୋଟେ ଗୋଟେ ମା ତ ଅଛନ୍ତି, ଆଉ ସେ କଥା କୁହନ୍ତୁନି, ଝିଅଟାକୁ ଦେଇ ଦେଇଥିବେ, କିନ୍ତୁ ସବୁଦିନେ ଫୋନ କରି ପଚାରୁଥିବେ, କଣ ଖାଇଲୁ, କଣ ବସିଲୁ, କଣ କଲୁ। ଟିଭିଟା ପଠେଇଥିବେ, ରିମୋଟଟାକୁ ହାତରେ ଧରିଥିବେ, ଗଲା ସେ ଘର ଭାଙ୍ଗିବା ପର୍ଯ୍ୟନ୍ତ ଲାଗିଥିବେ। ସବୁଦିନ ଝିଅକୁ ଶିଖେଇ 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 ସେଇ ଘରକୁ ଭାଙ୍ଗିବାରେ ଏତେ ବ୍ୟବସ୍ଥା କରିବେ, ଯେମିତି ସେ ଘରଟି ଭାଙ୍ଗିବ, ସେଠୁ ମାର ମନ ଖୁସି, ଯାଉ ମୋ ଝିଅଟି ଅଲଗା ପଳେଇବ। କଣ ବୁଝୁଛନ୍ତି ତ? ଏଗୁଡାକୁ ଯଦି ଆମେ ମା କହିବା, କଣ ଚିନ୍ତା କରିବା? ଆରେ ଝିଅକୁ ସଂସ୍କାର ଦେଇ ପଠେଇ ଦିଅ, ତମ ସଂସ୍କାରକୁ ସେଠି ସେ ପ୍ରଭାବିତ କରିବ, ଏମିତି ଦୁଇ କୂଳର ହିତ କରିଦବ। ମା କହିବ, ଧନ୍ୟତା ମା, କି ଝିଅ ଦେଇଛି, ଦେବୀ ପ୍ରତିମା, ଲକ୍ଷ୍ମୀ ପ୍ରତିମା। କୁହନ୍ତି ନା, ଇଏ ଝିଅ ନୁହେଁ, ଲକ୍ଷ୍ମୀ ପ୍ରତିମା। ଆରେ ଏପରି ଶିଖେଇ ପଠେଇ ଦିଅ, ଜୀବନ ଯାକ ସେ କରିବ ଲୋକ, ସେ ଘରଟାକୁ ସ୍ୱର୍ଗରେ ପରିଣତ କରିବ। କାହିଁ ଆଜି ସେ କଥା ବିଚାର କରିବା? ତାହା ହିଁ ପାର୍ବତୀ କହିଲେ, ମୁଁ ବିଚାର କରିଛି ଯାହା, ସେଥିରେ ଏଗୁଡିକ ପ୍ରତିବନ୍ଧକ ନୁହେଁ। କିଏ ଘରେ ରହୁଛନ୍ତି, କୋଉ ବସ୍ତ୍ରରେ ପିନ୍ଧୁଛନ୍ତି, କୋଉ ବାଟେ ଯାଉଛନ୍ତି, କୋଉଠି କରୁଛନ୍ତି, ସେଗୁଡା ମୋର ଚିନ୍ତା ନାହିଁ। ମୁଁ ତାଙ୍କ ସାଧନାରେ ଭଲ ପାଏ, ତାଙ୍କ ତପସ୍ୟାରେ ଭଲ ପାଏ, ତାଙ୍କ ବ୍ରହ୍ମତ୍ୱକୁ ଭଲ ପାଏ, ଏଥିପାଇଁ ମୁଁ ତାଙ୍କୁ ବିବାହ କରେ। ମୁଁ ତାଙ୍କ ବସ୍ତ୍ରକୁ ଭଲ ପାଇନି, ତାଙ୍କ ଘରକୁ ଭଲ ପାଇନି। ବୁଝିପାରୁଛନ୍ତି ତ? ସେ କହିଲେ ଦେହରେ ଭସ୍ମ ବୋଳେଇଛନ୍ତି।